Hello friends, Jay Jagannath. Welcome back to my channel SKB Vlogs. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ଆଜି ଗୋଟେ ସକାଳୁ ମାନେ ମନରେ ଆସିଲା କି ସବୁ ଟାଇମ୍ରେ ନନଭେଜ୍ ବନା ହେଉଛି, ତ ଆଜି ଗୋଟେ ଆମେ ପିଓର ଭେଜ୍ ଜିନିଷ ବନେଇବା। ତ ମୋ ସାଙ୍ଗମାନେ କିଛି କହିଥିଲେ କି ପିଓର ଭେଜ୍ ବନାଅ କିଛି ଗୋଟେ ଭଲ ଜିନିଷ। ଆଜି ବନେଇବା ଗୋଟେ ମିଠା ଜିନିଷ। ସେ ମିଠା ଜିନିଷଟି ହେଉଛି କେକ୍। ମାନେ କେକ୍, କେଉଁ କେକ୍? ସେଟା ହେଉଛି ରାୱା କେକ୍, ମାନେ ସୁଜିରେ ବନା ହେବ ସେଟା। ତ ପ୍ରେସର କୁକର୍ରେ ବନେଇବା। ତ କାହା ଘରେ ଓଭନ୍ ଥିବ କି ନଥିବ, ତ ପ୍ରେସର କୁକର୍ରେ କେମିତି ବନାବେ ତା ପ୍ରୋସେସଟା ମୁଁ କହିବି। ତ ଆଜି ତ ପାଗ ପୁରା ମାନେ ଅଲଗା ପ୍ରକାର କରିଛି, ଦେଖିପାରୁଥିବେ ଆପଣ। ପୁରା ପାଗ ଦେଖନ୍ତୁ, ପୁରା କୋହଲା ପାଗ କରିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା video.
So guys, let's start the process. ତ ଆମର ଯେଉଁ ରାୱା କେକ୍ ହେବ, ସୁଜି କେକ୍, ତା ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ଆମେ ଏଠି କ'ଣ କ'ଣ ନେଇଛି ମୁଁ କହିଦେଉଛି। ମୁଁ ସୁଜି ନେଇଛି, ସୁଜି ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଫାଇନ୍ ପାଉଡ଼ର। ତାପରେ ନେଇଛି ଚିନି, ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ହେଉଛି ବେକିଂ ସୋଡ଼ା, ଇଏ ହେଉଛି ବେକିଂ ପାଉଡ଼ର, ଆଉ ଇଏ ହେଉଛି ଭାନିଲା ଏସେନ୍ସ, ଆଉ ଇଏ ହେଉଛି ଅଏଲ୍, ରିଫାଇଣ୍ଡ ଅଏଲ୍। ତାପରେ ଇଏ ହେଉଛି ଦହି, ଇଏ ହେଉଛି କ୍ଷୀର, ଆଉ ଏଇଟା ହେଉଛି ବଟର୍ ନେଇଛି ମୁଁ ଆମର ଯେଉଁ କେକ୍ ପ୍ୟାନ୍ରେ ଲଗେଇବା ପାଇଁ। ତ ଆମେ ଷ୍ଟାର୍ଟ କରିଦେବା ପ୍ରୋସେସ୍, କେମିତି କେମିତି ଆର ହେବ ପ୍ରୋସେସ୍। ତ ଫାଷ୍ଟ ଆମେ ଦହି ନେଇଯିବା। ଦହି ଫାଷ୍ଟ ନେଇଯିବା। ଆକ୍ଚୁଆଲି ଦହି ପକେଇଲେ କ'ଣ ହୁଏ, କେକ୍ଟା ଟିକେ ନରମ ହୁଏ। ଯେମିତି ଅଣ୍ଡାର କାମ ଯାହା, ସେଇଟା ଦହି କରେ। ଆଉ ଅଣ୍ଡା ପକେଇଲେ ବି କେକ୍ଟା ନରମ ହୁଏ, ଆଉ ଦହି ପକେଇଲେ ବି ନରମ ହୁଏ। ତାପରେ ନେକ୍ସଟ ଆମେ କ'ଣ କରିବା, ତାକୁ ଭଲସେ ଗୋଳେଇ ଦେବା, ଯେମିତି ଏଥିରେ କିଛି ରହିବନି, ଯେଉଁ ଗୋଟା ଗୋଟା ରହୁନି କି, ପୁରା ଇଏ ଯେମିତି ପୁରା ପ୍ଲେନ୍ ହେଇଯିବ ଯେମିତି। ତ ଦେଖନ୍ତୁ, ଦହି ଏବେ ଭଲସେ ପୁରା ଫେଣ୍ଟି ହେଇଯାଇଛି, ଦହିରେ କିଛି ଦାନା ନଥିବ ଯେମିତି ସେଇଭଳିଆ। ତାପରେ ଆମେ ମିକ୍ସ କରିବା, ଏଥିରେ ଚିନି ମିକ୍ସ କରିବା। ଚିନି ଏଥିରେ ମୁଁ ନେଇଛି ଗୋଟେ କପ୍, ଗୋଟେ କପ୍ ଆଉ ଗୋଟେ ଦେଢ଼ କପ୍ ନେଇଛି ଆକ୍ଚୁଆଲି। ଚିନିକି ବି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଚିନିଟା ଭଲସେ ମିକ୍ସ ହେଇଯାଇଛି ଏଥିରେ। ପୁରା ଭଲସେ କରିବେ, ଯେମିତି କିଛି ଦାନା ଦାନା ନ ରହେ। ତାପରେ ଏଥିରେ ମିକ୍ସ କରିବା ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ତ ମିକ୍ସ ହେବନି, ତାକୁ କେଉଁଥିରେ ବି ମିକ୍ସ ହେବନି, କାରଣ ଏଥିରେ ପାଣିର ଅଛି। ତାକୁ ଭଲସେ ମିକ୍ସ କଲେ ସେ ସେଥିରେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ତେଲ ବି ଏଥିରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଏଥିରେ ସୁଜି ପକାଇବା, ରବା। ଧୀରେ ଧୀରେ ପକାଇବା, ଧୀରେ ଧୀରେ ଗୋଳେଇବା, ଏମିତି କିଛି ଗୋଟା ଗୋଟା ନ ରୁହେ। ଟିକେ ପକାଇବା, ଗୋଳେଇବା, ପୁଣି ତାପରେ ପକାଇବା ନେକ୍ସଟ। ଦେଖିପାରୁଛନ୍ତି ତ କେମିତି ଗୋଳା ହେଉଛି, କିଛି ଯେମିତି ଦାନା ଦାନା ନ ରୁହେ। ନେକ୍ସଟ ଗୋଟେ ପକାଇବା। ପକାଇଦେବା। ତ ଦେଖନ୍ତୁ, ଭଲସେ ମିକ୍ସ ହେଇଯାଇଛି ସୁଜି। ତାପରେ ଆମେ ଏଥିରେ କିଛି କ୍ଷୀର ଆଡ଼୍ କରିବା। ମୁଁ କ୍ଷୀର ନେଇଛି, ଟିକେ ଉଷୁମ କରିଦେବେ କ୍ଷୀରକୁ, ବାସ୍ ଏତିକି। କ୍ଷୀର ପକାଇ ଭଲସେ ବି ଗୋଳେଇ ଦେବା ତାକୁ। ଗୋଳଉଥିବା ଗୋଳଉଥିବା, ଆଉ ପ୍ରୋସେସଟା ହିଁ ଖାଲି ଗୋଳେଇବା ପ୍ରୋସେସ୍। କ୍ଷୀର ବି ଗୋଳେଇ ହେଇଯାଇଛି। ସୁଜି ଯେହେତୁ ପଡ଼ିଛି, ସେ ବେଶୀ ପାଣି ଟାଣିବ। ସୁଜିର ଜାଣିଥିବେ ଆପଣ, ଯେତେ ତାକୁ ପାଣି ଦେଲେ ବି ସେ ପାଣି ଟାଣିବ। ଏଥିରେ ଆମେ ଟିକେ ଏବେ ଏସେନ୍ସ ପକାଇଦେବା, ଭାନିଲା ଏସେନ୍ସ, ବେଶୀ ନୁହଁ, ଅଳ୍ପ। ବାସ୍। ଏସେନ୍ସ ପକାଇ ତାକୁ ଟିକେ ଭଲସେ ଗୋଳେଇଦେବା। ଦେନ୍ ନେକ୍ସଟ ଏଥିରେ ଆଡ଼୍ କରିବା ବେକିଂ ସୋଡ଼ା। ବେକିଂ ସୋଡ଼ା ଟିକେ ଗୁଣ୍ଡ କରିଦେବା। Baking soda, next baking powder, ଟିକେ ଭଲସେ ଗୋଳେଇଦେବା। ଭଲସେ ଗୋଳେଇ, ଯେମିତି ବେଶୀ ଥିକନେସ୍ ରହିବନି। ଦେଖନ୍ତୁ, ଏଇଭଳିଆ ରହିବ। ତ ଆକୁ ପୁଣି ୟାକୁ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ ଆକୁ 30 ମିନିଟ୍ସ। ତାପରେ ଆମେ ତାକୁ ତା ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପାଇଁ ଗୋଳେଇକି ରଖିଦେବା 30 ମିନିଟ୍ସ। ସୋ ଏବେ ଦେଖିଦେବା। ଦେଖନ୍ତୁ, ଟିକେ ଟାଣ ହେଇଯାଇଛି। ଆମେ ଏଥିରେ ଟିକେ ଏବେ କ୍ଷୀର ମିଶାଇଦେବା, ବେଶୀ ନୁହଁ, ଅଳ୍ପ, ବାସ୍। ଆଉ ଆପଣଙ୍କୁ ଆଗରୁ କହିଥିଲି କି ଆମେ ପ୍ରେସର୍ କୁକର୍ରେ କରୁଛେ ବୋଲି, ତ ମୁଁ ପ୍ରେସର୍ କୁକର୍ ବି ପ୍ରି ହିଟ୍ ପାଇଁ ବସାଇ ଦେଇଛି। ପ୍ରେସର୍ କୁକର୍ ବସାଇ ଦେଇଛି ପ୍ରି ହିଟ୍ ପାଇଁ। ସେଥିରେ ମୁଁ ତା ତଳେ କିଛି ଲୁଣ ଦେଇଛି। ଲୁଣ ଉପରେ ଆମେ ବସେଇବା ଯେଉଁ କେକ୍ର ଟ୍ରେଟା। ଆପଣ ଏଥିରେ ଟୁଟି ଫୁଟି ପକାଇ ପାରିବେ, ମୁଁ କିନ୍ତୁ ପକାଇନି। ଆକ୍ଚୁଆଲ୍ କଥା ହେଲା ମୋ ପାଖରେ ନାହିଁ ଟୁଟି ଫୁଟି, ନହେଲେ ପକାଇଥାନ୍ତି। ମାର୍କେଟରେ ଟୁଟି ଫୁଟି ମିଳୁଛି, ଆପଣ ପକାଇ ପାରିବେ। ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ଟେଷ୍ଟ ମାନେ ଟିକେ ମାନେ ଖାଇଲା ବେଳେ ଲାଗିବ ଟିକେ ପାଟିକୁ କ୍ରଞ୍ଚିନେସ୍, ଭଲ ଲାଗିବ। ତ ଏବେ ଆମର ବ୍ୟାଟର ପୁରା ରେଡ଼ି। ଏବେ ଆମେ କେକ୍ ଟ୍ରେରେ ପକାଇଦେବା। ଏଇଟା ହେଉଛି ମୋର କେକ୍ ଟ୍ରେ। ତ ଏଥିରେ ଆମେ ଏବେ ବଟର୍ ଲଗେଇଦେବା ଫାର୍ଷ୍ଟ। ମୋ ପାଖେ ବ୍ରସ୍ ନାହିଁ, ହାତରେ ଲଗେଇଦେବା, କିଛି ନାହିଁ। ଟିକେ ଢାଳି ଦେଇକି ସାଇଡ଼୍ରେ ବି ଲଗେଇଦେବା। ଯଦି ଆପଣଙ୍କ ପାଖେ ବଟର୍ ପେପର୍ ଥିବ ତାହେଲେ ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ପେପର୍ ବି ଆପଣ ୟୁଜ୍ କରିପାରିବେ। ବଟର୍ ଲଗେଇକି ତା ଉପରେ ପେପର୍ ଲଗେଇଦେବେ ସାଇଜ୍ରେ କାଟିକି।
ଭଲସେ ଲଗେଇଦେବା। ଭଲସେ ଲଗେଇ ଦେଇକି ଏବେ ଦେଖନ୍ତୁ, ମୁଁ ସାଇଜ୍ରେ କାଟି ଦେଇଛି ପେପର୍, ବଟର୍ ପେପର୍। ତାକୁ ସାଇଜ୍ରେ ପକାଇଦେବା। ତାପରେ ଲଗେଇଦେବା, ପେପର୍ ଉପରେ ବି ଲଗେଇଦେବା। ଭଲସେ ଲଗେଇଦେବା ବଟର୍। ନେକ୍ସଟ ସାଇଡ଼୍ରେ ବି ଦେଇଦେବା। ସାଇଡ଼୍ରେ ବି ଦେଇଦେବା। ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ତାର ଚାରି ସାଇଡ଼୍ ଲଗେଇ ଦେଇଛି ମୁଁ, ସବୁ ସାଇଡ଼୍ ଲଗେଇ ଦେଇଛି ପେପର୍। ତାପରେ ବଟର୍ କୋଟିଂ ବି କରିଦେଇଛି। ତ ଏବେ ଆମେ ଏଥିରେ ବ୍ୟାଟର୍ ଢାଳିବା। ବ୍ୟାଟର୍ ଢାଳିବା ଧୀରେ ଧୀରେ। ଦେଖନ୍ତୁ, ମୁଁ ଏବେ ପ୍ରେସରରେ ଲୁଣ ପକାଇଥିଲି। ଦେଖନ୍ତୁ, ଲୁଣ ପକାଇ ତାକୁ ପ୍ରି ହିଟ୍ କରିଦେଇଛି। ତାପରେ ଆମେ ଏବେ ପ୍ରୋସେସ୍ କରିବା ସେ ଯେଉଁ ଟ୍ରେ, ବ୍ୟାଟର୍ ଟ୍ରେକୁ ରଖିବା ସାଇଡ଼୍ରେ କେମିତି। ତ ମୁଁ ଏବେ ଗୋଟେ ଟ୍ରେ ନେଇଛି, ଛାଞ୍ଚ ବାଗ, ମାନେ ବି କେୟାରଫୁଲ୍, କାରଣ ଏଇଟା ବହୁତ ତାତିଛି। ଏଇଟା ରଖିଥିଲି, ତା ଉପରେ ଆମେ ରଖିଦେବା ଏଇଟା ଛାଞ୍ଚଟା। ଆଉ ସେ ବ୍ୟାଟର୍ ରଖିବା ପାଇଁ, ବ୍ୟାଟର୍ ଟ୍ରେ ରଖିବା ପାଇଁ ଦେଖନ୍ତୁ, ପୁରା ହାଲକାରେ ନେଇ ରଖିଦେବା। ତ ଏବେ ଆମେ ଏବେ ବସେଇଦେବା। ଏବେ ଭଲସେ ସବୁ ରେଡ଼ି। ପ୍ରେସର କୁକର୍ରେ ଆଉ ମନେ କରିକି ପ୍ରେସରର ହ୍ୱିସିଲ୍ଟା କାଟି ଦେଇଥିବେ। ଧୀରେ ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ଲଗେଇକି ଲୋ ଫ୍ଲେମ୍ରେ, ଦେଖନ୍ତୁ, ଲୋ ଫ୍ଲେମ୍ରେ ତାକୁ ବସେଇଦେବା। ଏବେ ଲୋ ଫ୍ଲେମ୍ରେ ପୁରା 40 ମିନିଟ୍ସ, ମିନିମମ୍ 40 ମିନିଟ୍ସ ବସେଇଦେବା। 40 ମିନିଟ୍ସ ପରେ ଦେଖିବା।
ତ ଦେଖନ୍ତୁ, ଆମ କେକ୍ ଏବେ ପୁରା ପ୍ରିପେୟାର ହେଇଛି। ତାକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଏ ଛୁରୀଟା ପୁରେଇବେ, ଦେଖିବେ ଯଦି କିଛି ଲାଗିବ ମାନେ ଛୁରୀରେ, ତାହେଲେ ହେଇନି। ଯଦି ପୁରା ପ୍ଲେନ୍ରେ ପଳେଇ ଆସୁଛି ମାନେ ରେଡ଼ି କେକ୍। ତ ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ତାକୁ ଟିକେ ଆଗେ ତା ଯେଉଁ ସାଇଡ଼୍ ଯେଉଁ ଅଛି, ସେ କେକ୍ ସାଇଡ଼୍ରୁ ଟିକେ ସେ ଟିକେ ଛୁରୀ ଟିକେ ବୁଲେଇଦେବା, କାଳେ ସାଇଡ଼୍ ଯେ ଲାଗିଥିବ ଯଦି ସେ ଠିକ୍ସେ ବାହାରି ଆସିବ। ତାକୁ ସେ ଭଲସେ ତାକୁ ଟିକେ କେୟାରଫୁଲି ଛୁରୀରେ ତାକୁ ଟିକେ ସାଇଡ଼୍ରେ ମାରିଦେବା। ଦେଖନ୍ତୁ, ତାପରେ ମାରି ସାରିଲା ପରେ ଆମେ କାଢ଼ିଦେବା। କାଢ଼ିକି ଦେଖିବା କେକ୍ଟା ଆମର କେମିତି ହେଇଛି। ଆକ୍ଚୁଆଲି ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ କେକ୍ ବନେଇବା। ଭଲସେ ଉପରୁ ଟିକେ ବାଡ଼େଇ ଦେଲେ ବାହାରିଯିବ। ଓ, କେକ୍ ପୁରା ready. I am so excited actually, this my first time, that's why. ସେ ଯେଉଁ ବଟର୍ ପେପର୍ ଲାଗିଥିଲା ତାକୁ ଭଲସେ କାଢ଼ିଦେବା।
ବାସ୍ନା ବି ବଢ଼ିଆ ଆସୁଛି, ଭାନିଲା ଫ୍ଲେଭରର ବାସ୍ନା, ଆଉ ଟିକେ ଟିକେ ଯେଉଁ ପୋଡ଼ା ଟିକେ ଟିକେ ରୁହେନି କେକ୍ର ବାସ୍ନାଟା ବଢ଼ିଆ ଆସୁଛି। କାଟିକି ଦେଖିବା ଏବେ କେମିତି କ'ଣ, ଟେଷ୍ଟ କରିକି ଦେଖିବା କି କେକ୍ କେମିତି ହେଇଛି। ଟେଷ୍ଟ ତ ପରେ କରିବା, ଆଗେ ଦେଖିବା କେକ୍ର କେମିତି କ'ଣ ତା ମଏଶ୍ଚର, ତା'ର ଫ୍ଲଫିନେସ୍ ଆସିଛି ନା ନାହିଁ। ମଏଶ୍ଚର ତ ଅଛି, ଜଣାପଡ଼ିଯାଉଛି। ଦେଖନ୍ତୁ, କେକ୍ ଫ୍ଲଫି ବି ଅଛି। ୱାଓ, ବାସ୍ନା ବି ଭଲ ଅଛି, ଟେଷ୍ଟ ବି ନିଶ୍ଚିତ ଭଲ ହେଇଥିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏ ପ୍ରୋସେସ୍ଟି, ଏ କେକ୍ଟି ଘରେ ନିଶ୍ଚିତ ଟ୍ରାଏ କରିବେ, କେମିତି ହେଇଛି ତା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ମୋତେ ସଜେସନ୍ ଦେବାର ଅଛି ଭିଡ଼ିଓ ପାଇଁ କି କିଛି ଅଲଗା ଜିନିଷ ପାଇଁ, ତ ମୋତେ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ଆଉ ମୋ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ। ଆଉ ଜୟ ଜଗନ୍ନାଥ, ଏତିକି ଥିଲା ଆଜି ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Track of time, don't know how to feel, but I'm not sorry.